ସମାଜକୁ ସଂସ୍କାର କରିବାକୁ ଆଣିବାକୁ ହେଲେ ସଂସ୍କାର ପୀଠର ଆବଶ୍ୟକତା ଅଛି। ବାରମ୍ବାର ସଂସ୍କାରିତ ହେବା ପାଇଁକି ହେଲେ ଯିଏ ଶ୍ରଦ୍ଧାପୂର୍ବକ ସେ ଜାଗାକୁ ଯିବ, ସେ ସଂସ୍କାରିତ ହେବ।
ତ ଏବେ ଭୁବନେଶ୍ୱରରେ ଚାଲିଛି ଓୟୋ କଲଚର। ତ ଆଗୁଆ ଭଲ ପାଇବା ପୂର୍ବରୁ ଝିଅମାନଙ୍କୁ ପ୍ରଥମେ ଓୟୋ ହୋଟେଲ ନେଉଛନ୍ତି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ତାପରେ ଯଦି ତାଙ୍କୁ ଠିକ୍ଠାକ୍ ଲାଗୁଛି, ତାଙ୍କ ପ୍ରେମ ଆଗକୁ ଯାଉଛି। କ'ଣ କହିବେ, ଏଇଟା କେତେ ଦୂର ଠିକ୍?
ନା, ଶେଷ ପର୍ଯ୍ୟନ୍ତ ଜୀବନର ପ୍ରେମ ଚାଲିବା ଅଧୁରା ହେଇଯାଉଛି। ଅନେକ ଧୋକାବାଜ ଧୋକା ଖାଇଯାଉଛନ୍ତି ଏବଂ କାହାର କୁଆଡ଼େ ଗତି ହେଉଛି ତାର କୌଣସି ଠିକଣା ନାହିଁ। ଆପଣ ଯଦି ଏ ସମ୍ପର୍କରେ ପ୍ରଶ୍ନ କରୁଛନ୍ତି, ନିଜେ ନିଜକୁ ଜାଣନ୍ତୁ। ବର୍ତ୍ତମାନ ସମାଜ ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛି ଯେଉଁଠି ନିୟରେଷ୍ଟ ନିଡ୍ ଯାହା ଦରକାର, ସେଥିରୁ ଯେତେବେଳେ ମଣିଷର ଅଧୁରା ହେଇଯାଉଛି, ନାରୀର ଅଧୁରା ହେଇଯାଉଛି, ପୁରୁଷର ଅଧୁରା ହେଇଯାଉଛି, ସେମାନେ ଏଇଭଳି ନିଷ୍ପତ୍ତି ନେଉଛନ୍ତି। ଓଏ ସେଇଥିପାଇଁ ତିଆରି ହେଇଛି। ସେଠି ପୋଲିସର କ'ଣ ଦସ୍ତାବିଜ ଅଛି, କେମିତି କ'ଣ ଧରପଗଡ଼ ଅଛି, ମୁଁ କହିପାରିବି ନାହିଁ। କିନ୍ତୁ ଏତିକି ଖାଲି କହିବି, ସମାଜର ନାରୀ ପୁରୁଷମାନେ ଏବଂ ଝିଅମାନେ ସଚେତନ ହୁଅନ୍ତୁ, ନିନ୍ଦା ସ୍ତୁତିରୁ ସେମାନେ ବଞ୍ଚିତ ରୁହନ୍ତୁ, ଜୀବନକୁ ଭଲ ମାର୍ଗରେ ନିଅନ୍ତୁ। ସେଥିପାଇଁ ସଦ୍ଗ୍ରନ୍ଥ ସଦ୍ଜ୍ଞାନର ଆବଶ୍ୟକତା ଅଛି ଏବଂ ନିଜେ ନିଜର ମାର୍ଗଦର୍ଶକ ହୁଅନ୍ତୁ।
ଏ ସଦ୍ଜ୍ଞାନ ସେ କେଉଁଠୁ ପାଇବେ? ଆଜିକାଲି ତ ସୋସିଆଲ ମିଡ଼ିଆ, ଟିଭି ଯାହା ଖୋଲିବେ ସବୁଠି ଅଡଲ୍ଟ ନ୍ୟୁଡିଟି, ସବୁଠି ଏସବୁ ଜିନିଷ ଦେଖିବାକୁ।
ଆଜ୍ଞା, ମାର୍କେଟରେ ଆମର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଏତେ ସୁନ୍ଦର ଗ୍ରନ୍ଥ ଥୁଆ ହେଇଛି, ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ, ଉପପୁରାଣ ଏତେ ଥୁଆ ହେଇଛି। ତାକୁ ଯଦି ଜଣେ ଅଧ୍ୟୟନ ଅଧ୍ୟାପନା କରେ ଏବଂ ନ ବୁଝିପାରିଲେ ସେଇ ଲେବୁଲର ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଣେ, ତାର ନିଡି ହେବ ନାହିଁ, ଆବଶ୍ୟକତା ହେବ ନାହିଁ। ମୁଁ କାହାକୁ ଭଲ ପାଇଲେ
ତ ଆଜିକା ଡେଟ୍ରେ ପାଠକଙ୍କ ସଂଖ୍ୟା ବେଶୀ ନାହିଁ, ପଢ଼ିବାକୁ କେହି ପସନ୍ଦ କରୁନାହାନ୍ତି। ଖାଲି ଭିଡ଼ିଓ ଫର୍ମାଟ୍ରେ ଯାହା ଆସିବ ବାସ୍ 15-20 ସେକେଣ୍ଡରେ ଦେଖିକି ସେ ସେଇଠୁ ଶିଖୁଛନ୍ତି।
ସେଭଳି ସଂସ୍କାରିତ କାର୍ଯ୍ୟକ୍ରମ ମୁଁ ମଧ୍ୟ ଭିଡ଼ିଓରେ ଦେଖିବାକୁ ପାଉନାହିଁ। ଆଉ ଯେଉଁ ସାଧୁସନ୍ଥମାନଙ୍କର ରାମ କଥା, ଭାଗବତ କଥା ଆସୁଛି, ସେ କେବଳ କଥା ପ୍ରସଙ୍ଗରେ ଆସୁଛି ଏବଂ ଲୋକମାନେ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି ମୁଁ ଜାଣିପାରୁନାହିଁ। ମୁଁ 24 ବର୍ଷର ଜଣେ କଥାକାର ହିସାବରେ କହିବାକୁ ଚାହେଁ ଯେ ସମାଜକୁ ସଂସ୍କାର କରିବାକୁ ଆଣିବାକୁ ହେଲେ ସଂସ୍କାର ପୀଠର ଆବଶ୍ୟକତା ଅଛି। ବାରମ୍ବାର ସଂସ୍କାରିତ ହେବା ପାଇଁକି ହେଲେ ଯିଏ ଶ୍ରଦ୍ଧାପୂର୍ବକ ସେ ଜାଗାକୁ ଯିବ, ସେ ସଂସ୍କାରିତ ହେବ। ଏକୁ ପେଲି ଠେଲିକି ବା କିଲୋ ରେଟ୍ରେ କିଣିକି କେହି ସଂସ୍କାରିତ ହେଇପାରିବେ ନାହିଁ। ବା ଆଜିକାଲି ସୋସିଆଲ ମିଡ଼ିଆରେ ମଧ୍ୟ ସେମିତି ସଂସ୍କାରିତ ମାର୍ଗ ଆସିଲେ ମଧ୍ୟ ତାକୁ ଲୋକ ଗ୍ରହଣ କରୁନାହାନ୍ତି।